ଜୟ ଜଗନ୍ନାଥ। ମୁଁ ସୂର୍ଯ୍ୟକାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଆଜିର ଏକ ନ୍ୟୁ ଭିଡ଼ିଓକୁ। ଆଜିର ଭିଡ଼ିଓ ରହିବ କର୍ପୁର। ଆପଣ ତ ଥମ୍ବନେଲ୍ ଦେଖି ଜାଣିସାରିବେଣି, ଆପଣଙ୍କର କର୍ପୁର ଉପରେ ରହିବ। କର୍ପୁର କେଜି ଗୁଡ଼ାକ ସବୁ କମି ଯାଇଛି। ଆଉ 25 ଗ୍ରାମର କର୍ପୁର ମୁଁ ଆଜି ଆପଣଙ୍କୁ ପ୍ରଥମ ଥର ପାଇଁ ଶିଖେଇବି କେମିତି କ'ଣ କରିବେ କର୍ପୁର, 25 ଗ୍ରାମ କର୍ପୁର କେମିତି ବନେଇବେ ଆଉ ତା ଦେହରେ କେମିତି ଲାଭ ପାଇବେ। ଏ ଡିଟେଲ୍ସ ମୁଁ ଆପଣଙ୍କୁ ପୁରା କମ୍ପ୍ଲିଟଲି ଆଜି ଦେଖେଇବି। ତା ପୂର୍ବରୁ ମୋ ଚ୍ୟାନେଲକୁ ଯେଉଁମାନେ ଲାଇକ୍ କରିନାହାନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଆଉ ମୋର ଯେଉଁମାନେ ପୁରୁଣା ବନ୍ଧୁ ଅଛନ୍ତି ଅଲରେଡ଼ି, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, କାହିଁକିନା ଆପଣମାନଙ୍କର ବହୁତ ସାରା ସପୋର୍ଟ ସୋ that ମୋର ମନିଟାଇଜେସନ କମ୍ପ୍ଲିଟ୍ ହେଇସାରିଛି। ତାପରେ ମୁଁ ଆପଣଙ୍କ ସହିତ ବି ସେୟାର କରିବି ସେସବୁ ଜିନିଷ କେମିତି ହେଉଛି ଆଉ ପର ଭିଡ଼ିଓରେ। ଆଜି ଟିକେ ଅର୍ଜେଣ୍ଟ ଥିଲା, କାହିଁକିନା ଆପଣମାନଙ୍କୁ ମୋର ଇନଫର୍ମେସନ ଦେବା ମୋର ହେଉଛି କର୍ତ୍ତବ୍ୟ ଆଉ ସେଇଟାକୁ ମୁଁ ପ୍ରଥମେ ରଖେ। ତ ଆଜିର ଭିଡ଼ିଓରେ ମୁଁ କ'ଣ ଚିନ୍ତା କଲି କି 25 ଗ୍ରାମର କର୍ପୁରଟା କଲେ ଆପଣ ବି 2 ପଇସା ଲାଭ ପାଇବେ ଆଉ ଏଇଟା ବି ଭଲ ପ୍ରଡକ୍ସନ ଆପଣଙ୍କର ଯିବ। କିଲୋ ହିସାବରେ ବିକିବେ, କମ ଲାଭ ରଖିବେ ଆଣ୍ଡ ଆପଣଙ୍କର ସେଲିଂ ଅଧିକା କରିବେ। ତ କ'ଣ କେମିତି ରହିବ, ମୁଁ ଆଜି ଆପଣଙ୍କୁ ପ୍ରପରଲି ଏବେ ଭିଡ଼ିଓରେ ସମଝାଉଛି, ଠିକ ଅଛି? ଇଏ ଯୋଉ କର୍ପୁର ରହୁଛି ଆମର, ଦେଖନ୍ତୁ, ଆମେ ଆଉ କେମିତି ଏଇଟା ହଉଛି 25 ଗ୍ରାମର କର୍ପୁର ରହୁଛି। ଆମେ ଏଇ ଟାଇପର ଜରିରେ ପ୍ୟାକିଂ କରୁଛୁ, 25 ଗ୍ରାମ ଲେଖା କର୍ପୁର ରହୁଛି। ତ ଏ କର୍ପୁରକୁ ଆପଣ ପ୍ୟାକିଂ କେମିତି କରିବେ? ତ କିଲୋ ୟାର ରହୁଛି ଆପଣଙ୍କର, ଆଗରୁ ଥିଲା 600 ରୁପିଜ, 600, 620 ଟଙ୍କା ୟାର କର୍ପୁର ପ୍ରାଇସ୍ ରହୁଥିଲା। ଏବେ ବର୍ତ୍ତମାନ ଏଇଟା ଯୋଉଟା ଆପଣଙ୍କର ଟ୍ୟାବଲେଟ୍ ରହୁଛି, ଦେଖିନିଅନ୍ତୁ, ଏଇଟା ବଡ଼ ଟ୍ୟାବଲେଟ୍ ରହିବ କର୍ପୁରର। ଏଟା ଯୋଉଟାକି ମାନେ ଆପଣଙ୍କର 25 ଗ୍ରାମ କରିବା ପାଇଁ, ଯେମିତିକି ବ୍ରାଣ୍ଡ କର୍ପୁର, ମଙ୍ଗଲମ ଜଗନ୍ନାଥ, ଏସବୁ କର୍ପୁର, ଲିଙ୍ଗରାଜ, ଏସବୁ କର୍ପୁରରେ ଯେମିତି ଆସୁଛି, 25 ଗ୍ରାମ ବାଲା ତାଙ୍କର ଯେମିତି ରହୁଛି, ସେ 45 ଟଙ୍କା ବିକ୍ରି କରାଯାଉଛି ମାର୍କେଟରେ। ତ ଆପଣଙ୍କର ଏଇଟା ସେଇ ଅନୁଯାୟୀ କଷ୍ଟିଂ କରିକି ମୁଁ କରିବା ପାଇଁ ଚାହୁଁଛି ଆପଣଙ୍କର। ତ ଏଇ କିଲୋଟା ଆପଣଙ୍କୁ 420 ଟଙ୍କାରେ ମିଳିବ। କମ୍ପ୍ଲିଟଲି ଏଇ କର୍ପୁରଟା ଆପଣଙ୍କୁ 420 ଟଙ୍କାରେ ମିଳିବ। ଗୋଟେ କିଲୋ କର୍ପୁର। ଗୋଟେ କିଲୋ କର୍ପୁରକୁ ଆପଣ କଣ କରିବେ ନା, ଗୋଟେ ଜାଗାକୁ କଣ୍ଟେନରକୁ କାଢି ନେବେ। କଣ୍ଟେନରକୁ କାଢି ନେଇକି ଆପଣ ପ୍ୟାକିଂ ଆରମ୍ଭ କରିବେ। ଏଇ ଟାଇପର ଜରି ଆମେ ଆପଣଙ୍କୁ ପ୍ରୋଭାଇଡ କରିଦେବୁ। ଏଇ ଟାଇପର ଜରି ଆଣ୍ଡ ଆପଣଙ୍କୁ ଲେବୁଲ ଆମେ ପ୍ରୋଭାଇଡ କରିବୁ। ଦେଖନ୍ତୁ, ଏଇ ଯେମିତି 100 କର୍ପୁରର ଲେବୁଲ ରହୁଛି, ଏଇ ଟାଇପର ଲେବୁଲ ମଧ୍ୟ ଆପଣଙ୍କର ରହିବ, ଠିକ ଅଛି? ଏମିତି କର୍ପୁର, ଏମିତି ଲେବୁଲ ନେବେ ଆପଣ, ଏମିତି 25 ଗ୍ରାମର ଜରି ନେବେ ଆପଣ। ତ ଏଇ କର୍ପୁରକୁ କଣ କରିବେ ନା, ଜରି ସହିତ 25 ଗ୍ରାମ ଲେଖା କର୍ପୁରକୁ ଏଣ୍ଟ୍ରି କରିବେ। 25 ଗ୍ରାମ ଲେଖା କର୍ପୁରକୁ ଏଣ୍ଟ୍ରି କରିଲେ ଆପଣଙ୍କର ହଉଛି ଯେ ମାନେ 100 ଗ୍ରାମରେ ଏମିତି ଚାରିଟା ପ୍ୟାକେଟ ଆପଣ ତିଆରି କରିପାରୁଛନ୍ତି। 100 ଗ୍ରାମରେ ଏଇ ଟାଇପର ଆପଣ ଏମିତି ଚାରିଟା ପ୍ୟାକେଟ ଆପଣ ତିଆରି କରିପାରିବେ, ଠିକ ଅଛି? ତ ଖର୍ଚ୍ଚ କେତେ ହବ ଆପଣଙ୍କର 100 ଗ୍ରାମରେ କହିଦଉଛି କି ଗୋଟେ କିଲୋ କର୍ପୁର ଆପଣଙ୍କୁ ପଡ଼ିଲା 420 ଟଙ୍କା। 420 ଟଙ୍କା ମାନେ ଆପଣ ଯଦି 25 ଗ୍ରାମ ଲେଖା ପ୍ୟାକିଂ କରୁଛନ୍ତି, ତ ଏଇ ଟାଇପର 40ଟା ଜରି ଆପଣଙ୍କୁ ଲାଗିବ। ଏଇ ଟାଇପର 40ଟା ଜରି ଲାଗିବ ଆଣ୍ଡ ଆପଣଙ୍କୁ ଏଇ ଟାଇପର ଲେବୁଲ ଲାଗିବ 40ଟା। ତ ଲେବୁଲ ଆପଣଙ୍କର 15-20 ପଇସା ଲେଖା ହିସାବ କରନ୍ତୁ। ଧର ଆପଣଙ୍କର 5 ଟଙ୍କାର ଗୋଟେ ଲେବୁଲ ହିସାବ କରନ୍ତୁ, 5 ଟଙ୍କା ଲେବୁଲ ଆଣ୍ଡ ଜରି ଆପଣଙ୍କର 7 ଟଙ୍କା ଧରନ୍ତୁ, କାହିଁକିନା ଇଏ ଆପଣଙ୍କର ରହିବ 20ଟା, ମାନେ 20ଟା ପ୍ୟାକିଂ ଜରି ରହିବ ଆପଣଙ୍କର। 20ଟା ପ୍ୟାକିଂ, 20 20 କରିବେ, 40ଟା ଜରି, 40ଟା ଏଇଭଳିଆ ଜରି କଲେ ଆପଣଙ୍କୁ ଏଇ ଟାଇପର ଯେମିତି ବଡ ଜରି, ଏଇ ଟାଇପର ଯେମିତି 8-10 ଜରି ଆପଣଙ୍କୁ ଦୁଇଟା ପ୍ୟାକ୍, 2ଟା ପିସ୍ ଲାଗିବ। ତ ଏଥିରୁ 2ଟା ପିସ୍ ଜରି ଆଣ୍ଡ ଆପଣଙ୍କର ଏଥିରୁ 40 ପିସ୍ ଜରି। ଇଏ ଗୋଟେ 8 ଟଙ୍କା ଜରି ଧରନ୍ତୁ, 8 ଟଙ୍କା ଜରି, 2 ଟଙ୍କା ଲେବୁଲ ଧରନ୍ତୁ, 8 2 10 ଟଙ୍କା। ତ ଆପଣଙ୍କର କିଲୋ ଆସିଗଲା କେତେ? 420 ଟଙ୍କାର କିଲୋ ପାଇଲେ ଆପଣ ଆଣ୍ଡ ଲେବୁଲ ଜରି ଆପଣଙ୍କର 10 ଟଙ୍କା ଖର୍ଚ୍ଚ ହେଲା। ତ 430 ଟଙ୍କାରେ ଆପଣ ଅଲ୍ଟିମେଟଲି କିଲୋ ହିସାବରେ ପ୍ୟାକେଟ ପାଇଗଲେ ଆପଣ। 25 ମାନେ ଅଧ କିଲୋରେ ପ୍ୟାକେଟ ପାଇଗଲେ, ସରି, କିଲୋ କିଲେ ଗୋଟେ କିଲୋର ପ୍ୟାକେଟ ପାଇଗଲେ। ତ ଗୋଟେ କିଲୋରେ ଯଦି ଆପଣଙ୍କର 430 ଟଙ୍କା ଖର୍ଚ୍ଚ ହଉଛି, ତ ଆପଣ ମାର୍କେଟ 430 ଟଙ୍କା ଖର୍ଚ୍ଚ ହେଲେ ଆପଣଙ୍କର ଆସିଯାଉଛି, ଗୋଟେ କିଲୋକୁ ଯଦି 430 ଖର୍ଚ୍ଚ ହେଲା, ତ ଆପଣଙ୍କର 25 ଗ୍ରାମକୁ ଆସିଯାଉଛି, ଆପଣଙ୍କର 100 ଗ୍ରାମର କର୍ପୁରକୁ ଆସିଗଲା 430 ହେଲେ 43 ଟଙ୍କା। 43 ଟଙ୍କା ହେଲେ ଆପଣଙ୍କର ଅଧ କିଲୋଟା ଆସିଗଲା 22 ଟଙ୍କା, ମାନେ ସରି, 50 ଗ୍ରାମଟା ଆସିଗଲା 22 ଟଙ୍କା। ମାନେ ଆପଣଙ୍କର ଜରି ସହିତ 25 ଗ୍ରାମଟାକୁ 11 ଟଙ୍କାରେ ଆମେ କମ୍ପ୍ଲିଟଲି ଆପଣଙ୍କର ପାଖରେ ପ୍ରଡକ୍ସନ ତିଆରି ହେଇଗଲା, ଠିକ ଅଛି? ତ ପୁରା କିଲୋ ପ୍ୟାକେଟଟା 430ରେ ତିଆରି କଲେ 520 ଟଙ୍କାରେ ଆପଣ ଦୋକାନରେ ଡାଇରେକ୍ଟଲି ସେଲ୍ କରିବେ, ବୁଝିପାରିଲେ? 520 ଟଙ୍କାରେ ଡାଇରେକ୍ଟଲି ସେଲ୍ କରିବେ। ତ ଆପଣଙ୍କର ଗୋଟେ କିଲୋରେ କେତେ ଟଙ୍କା ଲାଭ ଆସିଲା? ଗୋଟେ କିଲୋରେ ଆପଣଙ୍କର ଷ୍ଟ୍ରେଟ୍ ଆସିଲା, ତ ଟ୍ରାନ୍ସପୋର୍ଟେସନ ହିସାବରେ ଆଉ 10 ଟଙ୍କା ଯାଉ, 440 ଖର୍ଚ୍ଚ ହେଲା। ତ ଆପଣ ଯଦି 520 ଟଙ୍କାରେ ଲଗାଉଛନ୍ତି, 60 2 20, 80 ଟଙ୍କା ଆପଣ ଗୋଟେ କିଲୋରେ ଆପଣ ଷ୍ଟ୍ରେଟ୍ ଲାଭ କଲେ। 440, ଏପଟେ ରହିଲା 60, 500, 520। ତ ଆପଣଙ୍କର 60 ଟଙ୍କା ଅଲ୍ଟିମେଟଲି ଷ୍ଟ୍ରେଟ୍ ଲାଭ ରହିଲା। ଏଇଟା ଆଗରୁ ଆପଣଙ୍କର 600 ଟଙ୍କା, 620 ଟଙ୍କା କିଲୋ ଥିଲା।
ତ ଆମେ କଷ୍ଟିଂ ଦଉଥିଲୁ, ପିଲାଙ୍କ ଲେବର ଚାର୍ଜେସ୍ ପ୍ରୋସେସ ରହୁଥିଲା। ତ ଆମେ ଏଟା ଆମର ଅଟୋମେଟିକ ମେସିନ ପ୍ରୋସେସକୁ ଚେଞ୍ଜ କଲୁ, ସୋ that kilo କମିଗଲା ଆପଣଙ୍କର, ଓନ୍ଲି 420 ଟଙ୍କା କିଲୋ। ଆମେ ନେଲା ବେଳେ ମଧ୍ୟ କଥା ହବା। ଆଉ ୟା ଦେହରୁ ମିନିମମଟା 10 କିଲୋ ଅର୍ଡର କରିବାକୁ ପଡିବ ଆପଣଙ୍କୁ, ମିନିମମ୍ 10 କିଲୋ ଅର୍ଡର କରିବାକୁ ପଡିବ ଆପଣଙ୍କୁ। ଜରି ଆମେ ଆପଣଙ୍କୁ ପ୍ରୋଭାଇଡ କରିଦେବୁ 170 ଟଙ୍କା, 165 ଟଙ୍କାରେ ଜରି କିଲୋ ରହିବ। ଏ ଜରି କିଲୋ ମଧ୍ୟ 165। ଏମିତି ବଡ ଜରି ଯୋଉଟା କରିବେ ଆପଣଙ୍କର, ସିଏ ମଧ୍ୟ ଆପଣଙ୍କର 165 ଟଙ୍କା ରହିବ। ତ ଆପଣ କିଲୋ ଜରି ନେଇଗଲେ, କିଲେ କିଲେ କିଲେ, ଏଥିରୁ ଗୋଟେ କିଲୋ ଜରି, ସେଥିରୁ ଗୋଟେ କିଲୋ ଜରି ନେଇଗଲେ। ଲେବୁଲ ଆମେ ଆପଣଙ୍କୁ ତିଆରି କରିକି ଦବୁ। ଏଇ ଲେବୁଲ ଏବେ ବ୍ଲାକ୍ ଆଣ୍ଡ ହ୍ୱାଇଟ ରେ ତିଆରି କରାଯାଇଛି। ଆମେ ଏହାର ଫ୍ୟୁଚରକୁ ମାନେ ଆଗକୁ ଆମେ ଏଇ ଜରିକୁ ଆମେ ଅଲରେଡି କଣ କରିବୁ ନା, ଏଇ ଲେବୁଲକୁ ଆମେ ପ୍ରିଣ୍ଟ କରିବୁ, ଅଏଲିଂ ପ୍ରିଣ୍ଟ କରିବୁ। ଅଏଲିଂ ପ୍ରିଣ୍ଟ କଲେ ଆପଣଙ୍କର ଖର୍ଚ୍ଚ ହବ ସମଥିଙ୍ଗ, ମୁଁ କଥା ହେଇଥିଲି ତାଙ୍କର, 12,000 ପିସ୍କୁ ଆପଣଙ୍କୁ ପଡିବ 3600 ଟଙ୍କା, 3600 ଟଙ୍କା। ତ ଆପଣ ଯଦି ପ୍ରଥମ କରିବେ ତ ବ୍ଲାକ୍ ଆଣ୍ଡ ହ୍ୱାଇଟ ରେ କରିବେ, କାହିଁକି ନା ଆମେ ଆପଣଙ୍କୁ ଜେରକ୍ସ ଦୋକାନରୁ ଆପଣ ଜେରକ୍ସ ମାନେ କମ କମ ବାହାର କରି କାମ ଆରମ୍ଭ କରିପାରିବେ। ଯେତେବେଳେ ଆପଣଙ୍କର ବିଜନେସ ଗ୍ରୋ କଲା, ତ ଆପଣ ଆଟ୍ ଏ ଟାଇମ୍ ଅଲ୍ଟିମେଟଲି ଗୋଟେ ଥର ଇନଭେଷ୍ଟମେଣ୍ଟ କରିବେ ଲିଫଲେଟ୍ ପାଇଁ, ମାନେ ଆପଣଙ୍କର ଟ୍ୟାଗିଂ ପାଇଁ। ଟ୍ୟାଗିଂ ପାଇଁ ଆପଣ ଇଏ କରିବେ। ତ କଣ କଣ ଲାଗିଲା? 1 କିଲୋ କର୍ପୁର ରହିବ ଆପଣଙ୍କର, ମାନେ ଏଇ ଟାଇପର 1 କିଲୋ କର୍ପୁର ଆପଣଙ୍କର, ଏଇ ଟାଇପର ଜରି ରହିଲା ଆପଣଙ୍କର, ଆଣ୍ଡ ବଡ ଜରି ରହିଲା। ତିନିଟା ଜିନିଷ ଆପଣ ନେବେ ଆଉ କର୍ପୁରର ଟ୍ୟାଗ ନେବେ। ଚାରିଟା ଜିନିଷ ଆପଣ ନେବେ। ଚାରିଟା ଜିନିଷ ନେଇ ଆପଣ ଇମିଡିଏଟଲି କାମ ଆରମ୍ଭ କରିପାରିବେ। 420 ଟଙ୍କା ଲେଖା ହିସାବରେ ଆପଣଙ୍କର 10 କିଲୋ କର୍ପୁର ନେବେ, 4200 ଟଙ୍କାରେ ହେଇଯିବ ଆପଣଙ୍କର 10 କିଲୋ କର୍ପୁର ଷ୍ଟ୍ରେଟ୍ ହେଇଯିବ। ଆଉ ଆପଣ ବିକିବେ, ବହୁତ ଭଲ ମୁନାଫା ମିଳିବ ଆପଣଙ୍କୁ। ଏଇଟା ମତେ ସେୟାର କରିବାର ଥିଲା, ତ ଆଜି ଏ କର୍ପୁର ଦେଖେଇଲି ଆପଣଙ୍କର ଓରିଜିନାଲ କର୍ପୁର। ୟା ପୂର୍ବ ଭିଡିଓରେ ଯୋଉଟା ଡବା ବାଲା ଦେଖୁଛନ୍ତି, ଯୋଉଟା ଆମେ ଡବାରେ ପୁରେଇକି ବିକ୍ରି କରୁଛୁ, ଯୋଉଟା କି 17 ଟାବଲେଟ ବାଲା କହୁଥିଲି, ତାର କିଲୋ ଥିଲା 1100। ତାର କିଲୋ ମଧ୍ୟ କମି ଯାଇଛି। ସେଇଟା ମୁଁ ସେକେଣ୍ଡ ଭିଡିଓରେ ଦେଖେଇବି ଆପଣଙ୍କୁ। ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ, ସେ ଭିଡିଓ ପାଇଁ ଜଲ୍ଦି ମିଳିବ। କାଲି ପରଦିନ ଭିତରେ ଆପଣଙ୍କ ପାଖରେ ସେଇ ଭିଡିଓଟା ମଧ୍ୟ ପହଞ୍ଚି ଯାଇପାରିବ। ଆଉ ବାକି ରହିଲା ଦେନ୍ ଶ୍ରୀ କର୍ପୁର। ଶ୍ରୀ କର୍ପୁର ମଧ୍ୟ ଆମେ ଆପଣଙ୍କୁ ପ୍ରୋଭାଇଡ କରିବୁ। ଶ୍ରୀ କର୍ପୁର ଯୋଉଟା କି ଆପଣଙ୍କର ପୁରା ମେଡିସିନାଲ ୟୁଜ ପାଇଁକା ରହିବ। ତ ଏ କର୍ପୁର 50 ଗ୍ରାମ, 100 ଗ୍ରାମ କେମିତି କରିବେ, ୟା ପର ଭିଡିଓ ଆସ୍ତେ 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 ମୁଁ ଆପଣଙ୍କୁ ଶିଖେଇବାକୁ ଯିବି, ଠିକ ଅଛି? ତ ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଆଉ ଆପଣମାନେ ତ ଅଶେଷ ଅଶେଷ ମୋ ଭିଡିଓ ବି ଦେଖୁଛନ୍ତି, ମତେ ବି ଫୋନ କରୁଛନ୍ତି, ଆପଣଙ୍କୁ ଧନ୍ୟବାଦ ଆଜ୍ଞା। ଏତେ ଏତେ ପରିମାଣରେ ଆପଣ ମତେ ଭଲ ପାଇବା ଦଉଛନ୍ତି। ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ ଆଉ ମୁଁ ଆପଣଙ୍କୁ ଛାଡ଼ିବିନି ଜମା। ଆପଣଙ୍କୁ ମୁଁ ବିଜନେସ କରିକି ରହିବି, ଦି ପଇସା ଆପଣ ଇନକମ୍ କରିବେ ନା। ମନେ ରଖନ୍ତୁ ସାର୍ ୟା ମ୍ୟାଡମ ୟା ମୋର ଜୁନିୟର୍ସ ୟା ମୋ ଷ୍ଟୁଡେଣ୍ଟସ୍, ଆପଣ ବେପାରକୁ ଓହ୍ଲଉଛନ୍ତି ମାନେ 1000 ଦିନ, 1000 ଦିନ ପର୍ଯ୍ୟନ୍ତ ଆପଣଙ୍କର ଟଙ୍କା ଖର୍ଚ୍ଚ କରିବେ, ମୂଳକୁ ମୂଳ ବି ବାହାରିବନି, ବେଳେ ବେଳେ 10-20 ଟଙ୍କା ଲସ୍ ଯିବ। ଯଦି ଆପଣ 1000 ଦିନ ଆପଣ ଆଡଜଷ୍ଟ କରିପାରିବେ, ତାହେଲେ ବିଜନେସକୁ ଓହ୍ଲାନ୍ତୁ। ଆଉ ୱାନ୍ ଟାଇମ୍ ଯଦି 1000 ଦିନ ଆପଣ ମୂଳରେ ମୂଳରେ କାମ କଲେ, ଆପଣଙ୍କ ସମୟ ଦେଲେ ବେପାର ପାଇଁକା, ଆପଣଙ୍କର 1000 ଦିନ ପରେ ଯୋଉ ସକ୍ସେସ ପାଇବେ ନା, ସେଟା ପୁରା ଏକ୍ସପାଣ୍ଡେବଲ ସକ୍ସେସ। ମୁଁ ଆପଣଙ୍କୁ କେବଳ କାହା କଥା କୋଉଠୁ ଶୁଣିକିରି କହେନି, ମୁଁ ନିଜେ ଅନୁଭବୀ ଆଜ୍ଞା। ଆପଣମାନଙ୍କ ସହିତ ମୁଁ ବିଜନେସ ସେୟାର କରିଥିଲି। ମୋର ଆକାଉଣ୍ଟରେ ସେ ଭିଡିଓସ୍ ଥିବ, ଦେଖନ୍ତୁ, 35ଟା ନା 30ଟା ଭିଡିଓସ୍ ଥିବ। 30ଟା ଭିଡିଓସ୍ ମତେ ବନେଇବା ପାଇଁ ନିହାତି 1000 ଦିନରୁ ଅଧିକା ଦିନ ଲାଗିଛି ମତେ। ଆଣ୍ଡ ମୋ ବିଜନେସ ପ୍ରୋସେସରେ ମୁଁ 2-3 ବର୍ଷ କାମ କରିଛି। 3 ବର୍ଷ ଲକଡାଉନରେ ମୁଁ ବିଜନେସ ଆରମ୍ଭ କରିଥିଲି। ମେ 1 ତାରିଖ 2020ରେ ମୁଁ ବିଜନେସ ଓପନ କରିଥିଲି। ସେତେବେଳେ ମୋ ପାଖରେ କିଛି ବି ନଥିଲା। ଆଣ୍ଡ ଏଇ ପ୍ରୋସେସ ଯେତେବେଳେ ମୁଁ ଆରମ୍ଭ କରିଥିଲି, ମତେ କେହି ବି ଶିକ୍ଷା ଦେଇନଥିଲେ। ଏତିକି ଜିନିଷ ମୁଁ ଆପଣଙ୍କୁ ଡାଇରେକ୍ଟଲି ଓପନଲି ଶିଖଉଛି। ଆଣ୍ଡ ଆପଣ ମତେ ଫୋନ କରିବେ, ସିଙ୍ଗଲ କଲ୍ ମୁଁ ଆପଣଙ୍କୁ ରେସ୍ପନ୍ସ ଦେବି ଆଜ୍ଞା, ବୁଝିପାରୁଛନ୍ତି? ତେଣୁକରି ମୋ କଥା ବିଶ୍ୱାସ କରନ୍ତୁ, ବେପାର ଏତେ ସହଜ ନୁହଁ। ଯୋଉମାନେ କହୁଛନ୍ତି କି ମାନେ ସାଙ୍ଗେ ସାଙ୍ଗେ ଆପଣଙ୍କର ଏକ୍ସପେକ୍ଟେସନ ଅଲଗା ରହୁଛି କି ମୁଁ ଜିନିଷଟା ଏବେ ସାଙ୍ଗେ ସାଙ୍ଗେ ପାଇଗଲି ଆଉ ମୁଁ କଷ୍ଟ କରିବି ଭାବୁଛନ୍ତି, କିନ୍ତୁ ଏଇ ଜାଗାରେ ଆପଣଙ୍କର ରହୁଛି କଣ, କାଲି ସକାଳେ ମୋ ପାଖକୁ ଲାଭ ପଳେଇ ଆସିବ, ମୁଁ କାର କିଣିବି। ସେମିତି ହେଇପାରିବ ନାହିଁ। କାରରେ କିଣିବା ପାଇଁ ହେଲେ, ବିଲ୍ଡିଂ ବାଡେଇବା ପାଇଁ ହେଲେ ତଣ୍ଟି ଚିପିବାକୁ ପଡିବ। ଫଟକିନ ତଣ୍ଟି ଚିପି ଦେବେ, ଆପଣଙ୍କର ପାଞ୍ଚଟା ବିଲ୍ଡିଂ ଠିଆ ହେଇଯିବ ରୋଡ ଉପରେ ଆପଣଙ୍କର, ଆପଣ ଆଜ୍ଞା କୋଟିପତି ହେଇଯିବେ। ଆଉ ଖଟିକିରି ମେହନତ କରିକି ଯଦି ଆପଣଙ୍କୁ ବଢିବାର ଅଛି ଆଜ୍ଞା, ମୁଣ୍ଡ ଝାଳ ତୁଣ୍ଡରେ ବାଜିବ ଆଜ୍ଞା, ଗାଡିରୁ ଆପଣଙ୍କର ତେଲ ସରିବ ଆଜ୍ଞା, ଆପଣଙ୍କର ଗୋଡରୁ ପାଦରୁ ଚପଲ ସରିବ ଆଜ୍ଞା, ତାପରେ ଆପଣ ସକ୍ସେସ ପାଇବେ ଆଜ୍ଞା। ଆଉ ସେତେବେଳେ ଯେତେବେଳେ ଆପଣ ସକ୍ସେସ ପାଇବେନି, ଆପଣ ଯେତେବେଳେ ସେ ସକ୍ସେସକୁ ଭାବିବେ, ସେ ସକ୍ସେସକୁ ଯେତେବେଳେ ଭାବିବେ, ମାନେ ମୁଁ କହୁଛି ମୋ ଆଖିରେ ଲୁହ ଆସିଯାଉଛି। ପରିଶ୍ରମ କରିଛି ଆଜ୍ଞା, ଏଇ ଜାଗାରେ ପହଞ୍ଚିଛି। ଆପଣଙ୍କୁ କୌଣସି ପ୍ରକାର ଆପଣ ବହୁତ ସାରା ଭିଡିଓ ଆସୁଛି ଆଜ୍ଞା, ଯାହା ସାଙ୍ଗରେ ଆପଣ କାମ କରିପାରିବେ। ମୋ ଭିଡିଓ ଦେଖୁଛନ୍ତି, ମୋ ପ୍ରଡକ୍ସନ ନଉଛନ୍ତି, କ୍ୱାଲିଟି ଉପରେ ମୁଁ କାମ କରେ ଆଜ୍ଞା। ଡୁପ୍ଲିକେଟ ଜିନିଷ ଦେବି ନାହିଁ। କ୍ୱାଲିଟି ଜିନିଷ ଜଣକୁ ଦେବେ, ସେଇ ପ୍ରାଇସର ପାଞ୍ଚ ଜଣ ସେ ଦୋକାନରେ ସେ ଜିନିଷ ଦେଇପାରିବେ। ମୁଁ ପରୀକ୍ଷା କରିକି ଦେଖେଇବି ଆପଣଙ୍କୁ ଆଜ୍ଞା। ଏ ପରୀକ୍ଷା ସରିଯାଇଛି, ପ୍ରାଇସ୍ ଗିଫ୍ଟ କରିବେ ଆଜ୍ଞା। କୌଣସି ଲୋକକୁ ମୁଁ ଠକିବି ନାହିଁ ଆଜ୍ଞା। ଆଉ ପ୍ରପରଲି ଜିନିଷ ମୁଁ ଯେତିକି କଷ୍ଟରେ ବେପାର ଆରମ୍ଭ କରିଥିଲି, ଯୋଉ ଯୋଉ ଜିନିଷ ମୁଁ ଫେସ୍ କରିଥିଲି, 10 କିଲୋ କର୍ପୁର କେହି ଦେବେନି ଆଜ୍ଞା। ଏ କର୍ପୁର ମିନିମମ୍ 50 କିଲୋରୁ ଗୋଟେ କ୍ୱିଣ୍ଟାଲ ନ ଆଣିଲେ କୋଉ କମ୍ପାନୀ ଆପଣଙ୍କୁ ପ୍ରୋଭାଇଡ କରିବନି। ଆଜି ମୁଁ କରିଛି, ଆପଣମାନଙ୍କ ପାଇଁ କରିଛି। ଆପଣମାନେ ମତେ ଆଜି ଏ ଜାଗାରେ ଆଣିକି ପହଞ୍ଚେଇଛନ୍ତି, ମୁଁ ବି ଆପଣଙ୍କୁ ଏଇ ଜାଗାରେ ଆଣିକି ପହଞ୍ଚେଇବି ଆଜ୍ଞା। ମୁଁ ଯୋଉ ଜାଗାରେ ଠିଆ ହେଇଛି, ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କ ସହିତ ପରିଶ୍ରମ କରିବି ଆଣ୍ଡ ଆପଣମାନଙ୍କୁ ସବୁବେଳେ ନ୍ୟୁ ନ୍ୟୁ ଜିନିଷ, ନ୍ୟୁ ନ୍ୟୁ ଆଇଡିଆ ଦେବାକୁ ଚେଷ୍ଟା କରିବି। ଫଲୋ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣମାନଙ୍କ ସହିତ ବହୁତ କଥା ହେବାକୁ ମତେ ବି ଭଲ ଲାଗୁଛି, କାହିଁକି ନା ବେପାର ଆଜ୍ଞା, ବେପାର ତ କରିବେ ଆଜ୍ଞା। ପଇସା ଅଛି, ଜାଗା ବିକିଦେବେ ଆଜ୍ଞା, ଜିନିଷ କିଣି ଆଣିବେ। ସମସ୍ତେ ଖାଲି କମ୍ପାନୀ, ଖାଲି ମେସିନ୍ ଆଣିବୁ, ମେସିନ୍ ଆଣିବୁ, ମେସିନ୍, ମେସିନ୍। କଣ ଆପଣ ମେସିନ୍ ଆଣିବେ? ଆପଣ ମେସିନ୍ ଆଣିକି ଯେତିକି ପିଲାଙ୍କୁ ଆପଣ ପୋଷିବେ ଆଜ୍ଞା, ତା ଦେହରେ ଆପଣଙ୍କର ସେଇ ପଇସାକୁ ଲଗେଇକି ଟ୍ରେଡିଂ ଆରମ୍ଭ କରନ୍ତୁ। ଟ୍ରେଡିଂ ଆପଣଙ୍କ ପାଇଁ ଆମେ ଅଛୁ ଖଟିବା ପାଇଁ, ପ୍ରଡକ୍ଟ ତିଆରି କରିବା ପାଇଁ ମୁଁ ଅଛି। ଯୋଉ କଷ୍ଟ ମୁଁ ଭୋଗିଛି, ସେ କଷ୍ଟ ଆପଣ ଭୋଗନ୍ତୁ ନାହିଁ। ଜିନିଷ ନିଅନ୍ତୁ, 5 କିଲୋ 4500, 5000 ଟଙ୍କା ଗୋଟେ ଆଖି ବୁଜିକି ଫୋପାଡ଼ି ଦେଲେ ଆଜ୍ଞା। ଆପଣ 5000 ଟଙ୍କା ଆଖି ବୁଜିକି ଫୋପାଡ଼ି ଦେଲେ ଆଜ୍ଞା, ଆପଣଙ୍କର 5000 ଲସ୍ ଯିବନି। 3 ମାସ ଲାଗିବ ଆଜ୍ଞା। ମୁଁ ଆପଣଙ୍କୁ କହିଲି, 1000 ଦିନ ପର୍ଯ୍ୟନ୍ତ କଷ୍ଟ ହବ ଆପଣଙ୍କୁ। 3 ମାସ ଲାଗିବ, 90 ଦିନ କଷ୍ଟ ହବ ଆପଣଙ୍କର, କିନ୍ତୁ 90 ଦିନରେ ଆପଣଙ୍କର ଜିନିଷ ପଳେଇବ ଆଜ୍ଞା। ଦିନକୁ ଗୋଟେ ଲେଖେ ବିକନ୍ତୁ ନା, 90 ଦିନରେ ଆପଣଙ୍କର 90ଟା ପ୍ୟାକେଟ ବିକ୍ରି ହବ ଆଜ୍ଞା। ସେ ପଇସାକୁ ଆପଣ ଗୋଟେ ଗୋଟେ ଜାଗାରେ ଜମା କରିବେ ଆଜ୍ଞା, ଗୋଟେ କୁମ୍ପାରେ। ଦେଖିବେ, 5000 ଟଙ୍କା ଖର୍ଚ୍ଚ କରୁଛନ୍ତି, କୁମ୍ପା ଭାଙ୍ଗିବେ ଯେତେବେଳେ ଆପଣଙ୍କର 90 ଦିନ କି 4 ମାସ ଲାଗିଲା ଆପଣ କମ୍ପ୍ଲିଟ କରିବେ, ତାପରେ ଆପଣଙ୍କର 5000 ଜାଗାରେ 5500 ଟଙ୍କା ଥିବ ଆଜ୍ଞା। ମୁଁ ଏଇଟା ଗ୍ୟାରେଣ୍ଟି ଦେଇକି କହିବି ଆପଣଙ୍କୁ ଆଜ୍ଞା। ଆଉ ଆପଣଙ୍କର ଯଦି ସେତିକି ପେସେନ୍ସ ନାହିଁ, ଆପଣ ଏବେ ବି ତ ଘରେ ବସୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ଗାଡ଼ିରେ ବୁଲୁଛନ୍ତି, ଡେଫିନେଟଲି ବୁଲୁଛନ୍ତି। ଆପଣଙ୍କର ଆଜିକାଲି ପିଲା କେତେ ଜଣ ଘରେ ବସୁଛନ୍ତି, ପାଠ ପଢୁଛନ୍ତି ଆଜ୍ଞା? ପାଠ ପଢା କେତେ ଜଣ ଆଇପିଏସ୍ ହେଇଯାଉଛନ୍ତି, କେତେ ଜଣ ଡକ୍ଟର ହେଇଯାଉଛନ୍ତି ଆଜ୍ଞା? ପାଠ ପଢିକି ଚାକିରି ନାହିଁ ଆଜ୍ଞା। ମୋ ନବୀନ ସରକାର, ଆପଣଙ୍କର ଏତେ ଦିନ ଆମେ ସରକାର ରହିଲୁ, କାହିଁ ଚାକିରି କାହିଁ ଆମକୁ? ଖାଲି ଗୁଣ୍ଡା ଗର୍ଦି ବଢୁଛି ଆଜ୍ଞା। ସଦା ଟାଇମ ଦିଅନ୍ତୁ ଆପଣଙ୍କ ନିଜ ନଲେଜ ଉପରେ, ନଲେଜକୁ ଆପଣଙ୍କର ଠିକ ଆଇଡିଆରେ ଲଗେଇବାକୁ ଚେଷ୍ଟା କରନ୍ତୁ। ଆଣ୍ଡ ଆପଣଙ୍କର ବିଜନେସ ପ୍ରୋସେସରେ କିଛି କିଛି ପ୍ରତିଟି ଯୋଉ ଗୋଟେ ମଣିଷ ସକ୍ସେସ ହବା ପାଇଁ ହେଲେ ପାଞ୍ଚଟା ଜିନିଷ ମୁଁ ଆପଣଙ୍କୁ କହୁଛି। ପ୍ରଥମେ ମାଇଣ୍ଡ କନସେନ୍ଟ୍ରେଟ ରଖନ୍ତୁ। ଦ୍ୱିତୀୟ ଜିନିଷ, କିଛି କିଛି ଆପଣଙ୍କ ପକେଟ ମନିରେ ବିଜନେସ ପାଇଁ ଇନଭେଷ୍ଟମେଣ୍ଟ କରନ୍ତୁ। ନିଜର ନଲେଜ ଉପରେ ପ୍ରପରଲି କାମ କରନ୍ତୁ। ବ୍ୟାକରେ ଯାହା ଘଟି ଯାଇଛି ତାକୁ ବାରମ୍ବାର ଭାବନ୍ତୁ ନାହିଁ ଆଜ୍ଞା। ଆଣ୍ଡ ପଞ୍ଚମ ଜିନିଷ ହେଲା ପଜିଟିଭଲି ଥିଙ୍କିଂ କରନ୍ତୁ। ପଜିଟିଭଲି ଥିଙ୍କିଂ ମାନେ ଏତିକି ମୁଁ ବିକିବି ଆଜି, ଏତିକି ବିକିବି ଆଣ୍ଡ ସକ୍ସେସ ହେବି ଆଜ୍ଞା। ଏତିକି ଯଦି ଆପଣଙ୍କ ଭିତରେ ଜୋଶ ରହିବ, ଆପଣ କାଲି ସକାଳେ ବେପାର କରିପାରିବେ। ଗାଁ ମାନଙ୍କରେ ମାଲଗୋଦାମରେ ଆଜ୍ଞା ୟାର କିଲୋ ବିକ୍ରି ହଉଛି 550 ଟଙ୍କା ଆଜ୍ଞା। କଟକ ମାଲଗୋଦାମରେ ଆପଣଙ୍କର ଯୋଉ ଯୋଉ ଥିବ ମାର୍କେଟ ସବୁ, ସେମାନଙ୍କ ପାଖରେ ମିନିମମ୍ 570 ଟଙ୍କା, 580 ଟଙ୍କାରେ ବିକ୍ରି ହଉଥିବ କିଲୋ ଆଜ୍ଞା। ଆପଣ ନେବେ, 520 ଟଙ୍କାରେ କିଲୋ ଦେବେ, ନେବେନି? 10 ଟଙ୍କା ଆହୁରି କମେଇ ଦିଅନ୍ତୁ, କୋ 30 ଟଙ୍କା ଲାଭ। ମୁଁ କହିଲି ମୂଳ ପଇସାରେ କାମ କରିବା ପାଇଁ ଆପଣ ଅଲରେଡି 50 ଟଙ୍କା ଲାଭ ରଖିକି କାମ କରନ୍ତୁ। ଟ୍ରାନ୍ସପୋର୍ଟେସନ ପଇସା ଉଠାନ୍ତୁ, ମାଲର ପଇସା ଉଠାନ୍ତୁ, ତା ବାଦ ଆପଣଙ୍କର ଖାଇବା ପାଇଁ ପଇସା ଉଠାନ୍ତୁ, ଗାଡ଼ିରେ ତେଲ ପକେଇବା ପଇସା ଉଠାନ୍ତୁ। 40 ଟଙ୍କା ଲାଭ ହେଇଯିବ ଆଜ୍ଞା ଆପଣଙ୍କର। ମୁଁ 70 ଟଙ୍କା ଲାଭ, 80 ଟଙ୍କା ଲାଭ, ଡବଲ ଦଉଛି ଆପଣଙ୍କୁ, ଘର ଚଳେଇବା ପଇସା ବି ଦଉଛି ଆପଣଙ୍କୁ। ଦେଖନ୍ତୁ, ଭିଡିଓ କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ ଜରୁର କରିବେ। ମୋ ଚ୍ୟାନେଲ ଆପଣମାନଙ୍କ ପାଇଁ ଅଛି, ଆପଣମାନଙ୍କ ପାଇଁ ରହିବ, ମୁଁ ବି ଆପଣମାନଙ୍କ ପାଇଁ ସବୁବେଳେ ରହିବି ଆଜ୍ଞା। ଆଜି ମତେ ବିଦାୟ ଦିଅନ୍ତୁ। ପୁଣି ନେକ୍ସଟ ଭିଡିଓରେ ମୁଁ ଆପଣଙ୍କ ପାଇଁ ଗୋଟେ ସକ୍ସେସ୍ ବିବି ବ୍ୟୁଟିଫୁଲ ଭିଡିଓ ନେଇକି ଆସିବି। ଦେଖା ହବା ପୁଣି ନେକ୍ସଟ ଭିଡିଓରେ। ସେ ପର୍ଯ୍ୟନ୍ତ ମତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।